ପରିଚୟ ଦିଅନ୍ତୁ।
ଧୀରେନ କୁମାର ସେଠୀ, ଯୁବ ସମାଜସେବୀ।
ଆଜି ଆପଣ ବାହାରଦା ପଞ୍ଚାୟତର ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜ୍ଞା।
କ'ଣ ଆଶା ନେଇକି କରୁଛନ୍ତି?
ଆଶା ତ ସମସ୍ତଙ୍କର ଯେଉଁ ଆଶା, ଆମର ବି ସେଇ ଆଶା। ବିଜୟର ଆଶା ନେଇ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଏଠି ଆମ ପଞ୍ଚାୟତରେ ଆମର ପୂର୍ଣ୍ଣ ସମର୍ଥନ ଅଛି, ଆମେ ସୁନିଶ୍ଚିତ ଭାବରେ ଜିତିବୁ। ଏଠି ବହୁତ ଦିନ ଧରି, ଦୀର୍ଘ ଦିନ ଧରି ବିଜେଡ଼ି ସମର୍ଥିତ ସରପଞ୍ଚ ଏଠି ଆମର ଶାସନ କରି ଆସିଛନ୍ତି। ବିଗତ ଦିନରେ ମଧ୍ୟ କଂଗ୍ରେସ ସମର୍ଥିତ ସରପଞ୍ଚ ମଧ୍ୟ ଶାସନ କରି ଆସିଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି ବାହାରଦା ପଞ୍ଚାୟତର ଜନସାଧାରଣମାନଙ୍କ ଉପରେ, ଗୁରୁଜନମାନଙ୍କ ଉପରେ, ସେ ଆମକୁ ପୂର୍ଣ୍ଣ ସମର୍ଥନ ଦେବେ ଏବଂ ବିଜେପି ସମର୍ଥିତ ଶାସନ ଏଠି ଦେଖିବେ। ଆଉ ଆଶା ଅଛି ବହୁତ କିଛି କରିବାର। ସବୁ କ୍ଷେତ୍ରରେ ବାହାରଦା ପଞ୍ଚାୟତ ଅବହେଳିତ ହେଇକି ଅଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଚାଷୀ ହେଉ, ପିଲାମାନଙ୍କ ଠାରୁ ବୃଦ୍ଧ ଆବାଳ ବନିତା ପର୍ଯ୍ୟନ୍ତ ସମସ୍ତଙ୍କ ସମସ୍ୟା ଏଠି ଭରିପୁର ହେଇକି ଅଛି। ପାଣି ସମସ୍ୟା ମୁଖ୍ୟତଃ ଆମ ବାହାରଦା ପଞ୍ଚାୟତରେ ଏଭଳି ବହୁତ ଗୁଡ଼ାଏ ଗ୍ରାମ ଅଛି ଯେଉଁଠାରେ କି ମାନେ ଖରା ଦିନରେ ପାଣି ପିଇବା ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବର୍ଷା ଦିନେ ମଧ୍ୟ ବନ୍ୟା ପ୍ରଭାବିତ ହେଉଛନ୍ତି। ଏହିସବୁ ସମସ୍ୟାକୁ ଦୂରୀକରଣ ପାଇଁ ଆଗାମୀ ଦିନରେ ସାମଗ୍ରିକ ବିକାଶ ପାଇଁ ମୁଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛି ଏବଂ ଲଢ଼ିବି।
କ'ଣ ଲାଗୁଛି ଆପଣଙ୍କୁ, ଆପଣ ଜଣେ ଯୁବକ ହିସାବରେ ଯେଉଁ ଆଶା ରଖିଛନ୍ତି, ଲୋକମାନେ କେତେ ମାତ୍ରାରେ ଆପଣଙ୍କୁ ସମର୍ଥନ ଦେବେ?
ଲୋକମାନେ ଚାହୁଁଛନ୍ତି ହିଁ ଯୁବକମାନେ ଆଗକୁ ଯିବା ପାଇଁ। ଲୋକମାନଙ୍କର ମୁଁ ପଞ୍ଚାୟତ ସାରା ସମସ୍ତଙ୍କୁ ଭେଟିଛି, ଲୋକମାନଙ୍କର ଆଶୀର୍ବାଦ ସମସ୍ତଙ୍କର ଅଛି ଆମ ଉପରେ, ମୋ ଉପରେ ଅଛି, ଆମ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଅଛି। ସମସ୍ତେ ଚାହୁଁଛନ୍ତି ଯେ ଯୁବକମାନେ ହିଁ ବିକାଶ କରିପାରିବେ ଆଉ ଯୁବକମାନେ ହିଁ ଆଗକୁ ଯିବା ଉଚିତ। ସମସ୍ତଙ୍କ ଆଶା ବିଶ୍ୱାସରେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି।
ଆପଣ ଜିତିଲେ ପ୍ରଥମ ପର୍ଯ୍ୟାୟରେ ଫାଷ୍ଟ ପଞ୍ଚାୟତର କେଉଁ କାମ ହାତକୁ ନେବେ?
ପ୍ରଥମେ ଜିତିଲା ପରେ ମୁଁ ସବୁ ଗ୍ରାମର ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ଡାକିବି ଏବଂ ଗ୍ରାମର ସମସ୍ତ ସଦସ୍ୟମାନଙ୍କୁ ଡାକିକି ପ୍ରଥମେ ବିଚାର କରିବି, ସମସ୍ତଙ୍କର ଜନମତ ହିସାବରେ ଯେଉଁ କାମକୁ ଆଗେ କଲେ ପଞ୍ଚାୟତରେ କିଛି ପ୍ରଭାବ ପଡ଼ିବ, ସେଇ କାମ ହିଁ ମୁଁ କରିବି।
ମୁଁ ନଗେନ୍ଦ୍ର ଜେନା, ସମାଜସେବୀ, ବାହାରଦା ଗ୍ରାମ ପଞ୍ଚାୟତରେ।
ଆପଣ ଆଜି ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ ଆଶା ରଖିଛନ୍ତି?
ଆଶା ତ ବହୁତ କିଛି ଅଛି, କିନ୍ତୁ ଆମେ ଏଇ ସମାଜସେବୀକୁ ଯେତେ ଆମେ ୟଙ୍ଗ ଦଳ ଆମେ ଆସିଛୁ, ବିଜେପିରେ ଆମେ ଆଜି ମିଶିଛୁ। ଆମେ ଚାହୁଁଛେ ବାହାରଦା ପଞ୍ଚାୟତରେ ସମିତି ସଭ୍ୟରେ ମୁଁ ଏଠି ପତ୍ର ଦାଖଲ କରିଛି। ଆମେ ଏଠି ପିସିରେ ବହୁତ କାରବାର ଚାଲିଛି ବସ୍ତା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ବାହାରଦା ଗ୍ରାମ ପଞ୍ଚାୟତରେ ଆମେ ପ୍ରଥମ ଥର ପାଇଁ ଯୁବ ସମାଜସେବୀ ବୋଲିକି କିଛି ସଂଗଠନ ଆମେ ସଂଗଠନ କରିଛୁ।
କିଏ ପରିଚୟ ଦିଅନ୍ତୁ।
ପ୍ରକାଶ କୁମାର କୁଣ୍ଡୁ, ବାହାରଦା ଗ୍ରାମ ପଞ୍ଚାୟତ, ବାହାରଦା ଗ୍ରାମ। ମୁଁ ଯୁବ ସମାଜସେବୀ।
ଆଜି ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ ଆଶା ଅଛି ଆପଣଙ୍କ ପଞ୍ଚାୟତରେ?
ଆମେ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ସାମୂହିକ ବିକାଶ, ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣ, ସମାଜର ସବୁଠୁ ନିମ୍ନତମ ଯେଉଁ ଜନସାଧାରଣ ବି ରହିଛି, ତାଙ୍କର ବି କେମିତି ବିକାଶ ହେଇପାରିବ ତା ଉପରେ ଆମେ ପ୍ରଥମେ ଦୃଷ୍ଟି ଦେବୁ। ଆମେ ଦୁଇ ଯୁବବନ୍ଧୁ, ଯିଏକି ଆମର ବାପୁନ ଧୀରେନ, ବହୁତ ଭଲ ପିଲା, ରାତି ଅଧରେ ସିଏ ଯାଇ ଲୋକଙ୍କ ପାଖରେ ପହଞ୍ଚେ, ଲୋକଙ୍କର ନାନାଦି ସୁବିଧା ଅସୁବିଧା ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଏପଟେ ରିଣ୍ଟୁ, ଯିଏ ମଧ୍ୟ ଆମ ରିଣ୍ଟୁ ବୋଲି ୟା ନାମ ନଗେନ୍ଦ୍ର ଜେନା, ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମଧ୍ୟ ସେ ନମିନେସନ୍ କରିଛନ୍ତି। ଦୁଇ ଜଣ ଅତ୍ୟନ୍ତ ଯୁବ ପ୍ରତିଭା, ଏମାନଙ୍କ ପାଖରେ ଆମ ପଞ୍ଚାୟତର ବିକାଶର ଧାରାକୁ ଆଗକୁ ନେଲା ଭଳିଆ କ୍ଷମତା ଏମାନଙ୍କ ପାଖରେ ରହିଛି। ମୁଁ ବାହାରଦା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୋ ତରଫରୁ ବିନମ୍ର ନିବେଦନ କରୁଛି, ଯେମିତି ଏହି ଦୁଇ ଯୁବ ପ୍ରତିଭାଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ ଏବଂ ବାହାରଦା ଗ୍ରାମ ପଞ୍ଚାୟତ ଯେମିତି ଗୋଟେ ସଫଳତାର ଶୀର୍ଷରେ ପହଞ୍ଚୁ, ଏତିକି ମୁଁ ଆମ ବାହାରଦା ଜନସାଧାରଣଙ୍କୁ ଅନୁରୋଧ କରୁଛି।
ନୂଆ ମୋବାଇଲ ସହ ମୋବାଇଲର ସମସ୍ତ ପ୍ରକାର ଆସେସୋରିଜ୍ ଆଇଟମ୍ସ ପାଇପାରିବେ ଆପଣଙ୍କ ନିକଟସ୍ଥ ରୂପସା ବଜାରର ମା ତାରିଣୀ କମ୍ୟୁନିକେସନରେ। ନୂତନ ବର୍ଷରେ ନୂତନ କରି ନେଇ ଆସିଛି ବିଭିନ୍ନ ନାମୀଦାମୀ କମ୍ପାନୀର mobile, mobile cover, charger, earphone, Bluetooth speaker ସହ ଅନେକ ଅତ୍ୟାଧୁନିକ କମ୍ପାନୀର ଆସେସୋରିଜ୍। ଆଜି ହିଁ ଆସନ୍ତୁ ମା ତାରିଣୀ କମ୍ୟୁନିକେସନ, ରୂପସା ପାଟପୁର ବଜାର, ବାଲେଶ୍ୱର। Mobile number 9777621116।
8338839372।